ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ରାମ ମନ୍ଦିର ଶିଖରରେ ହେଲା ଧ୍ୱଜାରୋହଣ। ଧର୍ମ ଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବ୍ୟ ଉତ୍ସବରେ ବହୁ ସାଧୁ ସନ୍ଥ ଓ ବିଶିଷ୍ଟ ବ୍ୟକ୍ତି ସାମିଲ। ମାଡ଼ି ଆସୁଛି ବଡ଼ ବିପଦ। ଭାରତ ଆକାଶରେ ଇଥୋପିଆ ଆଗ୍ନେୟଗିରି ପାଉଁଶ। ଏୟାର ଇଣ୍ଡିଆର 11 ବିମାନ ଉଡ଼ାଣ ବନ୍ଦ। ବିଶ୍ୱସ୍ତରରେ ରେଡ୍ ଆଲର୍ଟ ଜାରି। 12,000 ବର୍ଷ ପରେ ହାଇଲି ଗୁବି ଆଗ୍ନେୟଗିରି ସକ୍ରିୟ। ପୋଲିସ ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ। ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଆସିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟ 11 ଅଭିଯୁକ୍ତ ମଧ୍ୟ ଝାରପଡ଼ା ଜେଲ୍କୁ ଆସିଲେ। ହଜାରେ କୋଟି ସ୍କାମର ତଦନ୍ତ କରୁଛି ସିବିଆଇ। ବିଜେଡିକୁ ଝଟକା। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସୁପ୍ରିମୋ ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ଗୁରୁତ୍ୱ ମିଳୁନଥିବାରୁ ପଦବୀ ଛାଡ଼ିଥିବା ଉଲ୍ଲେଖ ସହ କହିଲେ, ବିଜୁ ବାବୁଙ୍କ ଆଦର୍ଶରେ ଚାଲୁନି ଦଳ। ବାତ୍ୟା ଭୟ ଭିତରେ ମଙ୍ଗଳବାର ଖୋଲିଲା ମଣ୍ଡି। ଚାଷୀଙ୍କଠାରୁ ଖରିଫ ଧାନ କିଣିବେ ସରକାର। 48 ଘଣ୍ଟାରେ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି। କଟନୀ ଛଟନୀ ଉପରେ କଡ଼ା ନଜର। କୃଷିମନ୍ତ୍ରୀ କହିଲେ, ହେବନି କୌଣସି ଅସୁବିଧା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ ଡିପ୍ରେସନ। ପାଣିପାଗ ବିଜ୍ଞାନୀ କହିଲେ, ଦ୍ୱନ୍ଦ୍ୱ ବଢ଼ାଉଛି ଦୁଇ ଦୁଇଟି ସିଷ୍ଟମ। ବାତ୍ୟା ସୃଷ୍ଟି ପରେ ଜଣାପଡ଼ିବ ଗତିପଥ। ମନ୍ତ୍ରୀଙ୍କ ଉତ୍ତର, ସବୁ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ସରକାର।